ଭରି ଆଣିବୁ ଧନମଣି, ଚିନ୍ତା କରିବୁ ନାହିଁ ଶିବଙ୍କ ନାମ।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ। ଆରଡ଼ି ବାବା ମଣି, ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି? ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଚାଲନ୍ତୁ, ଆମେ ଗୁପଚୁପ ଆଇଛି, ଗୁପଚୁପ ଖାଇବା।
ଜାଗାରେ ଖାଇବାର ମଜା ନାହିଁ, ଏଇଠି ଖାଇବାର ମଜା।
ଗାଡ଼ି ଘୋଡ଼ା କଥା, ତାଙ୍କ ଗାଡ଼ିଟା ନେଇ ବଡ଼ ଗାଡ଼ିଟା ଆସିବ, କଥାଟା ବୁଝିବ।
ଛଅଟା।
ମା, ଖାଇବୁ? ହଁ, ଗୁପଚୁପ ଖାଇବୁ? ରାତିକି ମୁଁ ନେଇ ସିଡ଼ି ଘରେ ପକେଇବି, ରାତି ଯାକେ। ବାବୁ, ମାମୁଁ ନାହିଁ? ଏ ମାମୁଁ ନାହିଁ?
ନାଇଁ, ଯାଇଛି।
ରାଗୁଆ ରାଗୁଆ ଗୁଡ୍ ଇଭିନିଂ। ଏ ତ ସନ୍ଧ୍ୟା ଷ୍ଟାର୍ଟ ଆଉ ବ୍ଲଗ୍ ଷ୍ଟାର୍ଟ ଆମର ହେଇଗଲା ଗୁପଚୁପ୍ ଖାଇବା। ସେଦିନ ଯେଉଁଦିନ ଆସିଥିଲି ବାପାଙ୍କ ଘରକୁ ଫାଷ୍ଟ, ସେଦିନ ଗୁପଚୁପ୍ ଖାଇଥିଲା। ଆଜି ଯିବା ଯିବା ଟାଇମ୍ ହେଲାଣି, ଆମେ ଗୁପଚୁପ୍ ଖାଇଥିଲୁ ଆଜି। ତ ଏବେ ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ, ଘର ଝାଡ଼ୁ କରିବି, କାମ ଷ୍ଟାର୍ଟ, ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ ଆଜିର ବ୍ଲଗ୍ କ'ଣ କ'ଣ ହେଉଛି, କେତେ ବାଟ ଚାଲିଛି। ଏନ୍ଜୟ କରନ୍ତୁ ଗାଁର ବ୍ଲଗ୍। ମୁଁ ବି ଗାଁକୁ ଯିବା, ଭୁବନେଶ୍ୱର ଯିବା ପୂର୍ବରୁ ମୁଁ ସବୁକିଛି ଏନ୍ଜୟ କରୁଛି, ଗାଁର ଗୁପଚୁପ୍ ସବୁକିଛି ଏନ୍ଜୟ କରିନେଉଛି। ଆଉ ଚାଲନ୍ତୁ, ଏଇଠି ବାପା ଆଣିଛନ୍ତି କଳମ ଶାଗ। ଇଏ ରାତି ସାରା ଏଇଠି ରହିବ, ସକାଳକୁ ବଛା ହେବ, ମାନେ ଏମିତି ଖୋଲା ଆକାଶରେ ରଖିଦିଅନ୍ତି। ଘରଟା ଓଳେଇ ଦିଏ, ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ହେଇ ଆସିବ ଏବେ। ତାପରେ ଆଜି କିଛି ଖାସ୍ ପ୍ଲାନିଂ ଅଛି। ଘର ଓଳେଇ ଓଳେଇ ଆପଣମାନଙ୍କ ସହିତ କଥା ହେଇଯାଉଛି, ନହେଲେ ମୋତେ କେହି ନାହାନ୍ତି ବ୍ଲଗ୍ରେ ହେଲ୍ପ କରିବା ପାଇଁକା। ସେଠି ସିନା ଆପଣମାନେ ଦେଖନ୍ତି କେତେ ଜଣ ଅଛନ୍ତି ବ୍ଲଗ୍ରେ ହେଲ୍ପ କରିବା ପାଇଁକା, ବଟ୍ ଏଠି କିଏ ହେଲ୍ପ କରିବ କହିଲେ? ସମସ୍ତେ ଯିଏ ଯୁଆଡ଼େ ଯେ ଯାହା କାମରେ ବ୍ୟସ୍ତ। ମୁଁ ଯଦି ଏବେ ଏଇ କାମଟା କରୁଛି ତ ଆଈ ତ ଧରିପାରିବନି। ଆଈ ତାର ବସିଛି, ଆଈ କ'ଣ କରିପାରିବ କି? ବାପା ଆଈ ବସିଛନ୍ତି, ହେଲେ କ'ଣ କରିପାରିବେ କି ସୁଟିଂ? ବାପା ବସିଛନ୍ତି ବାହାରେ, ଆଈ ବସିଛି, ଆଈ ଘରେ ବସିଛି, ରେଷ୍ଟ କରୁଛି। ଜିନ୍ଦେଇ ଜୋଜୋକୁ ଖୁଆଉଛି କି ସେ ମା ପୁଅ ଖେଳୁଛନ୍ତି, ତାଙ୍କର ଗୋଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେ ତ ସମୟ ପାଉନି ତା ପୁଅ ପଛରେ ପଡ଼ି ପଡ଼ିକିରି। ତ ପିହୁ ନାହିଁ, ଖେଳିବାକୁ ଯାଇଛି। ମୋ ଭାଇ ନାହିଁ, ଭିଣେଇ ନାହାନ୍ତି ଘରେ। ତ ଭାବିଲେ କିଏ ସୁଟିଂ କରିବ? କିନ୍ତୁ ଆପଣମାନେ କହିବେ ମୁଁ କ'ଣ କରୁଛି ଦେଖିବେ, ମୁଁ କ'ଣ କରୁଛି ଦେଖିବେ। ଆପଣମାନଙ୍କର ଏଇଠି ହେଲା ମନ।
ତ ଆପଣମାନଙ୍କୁ ଯେମିତି ହଉ ସେମିତି ହଉ ଦେଖେଇବାକୁ ପ୍ରୟାସ କରୁଛି। ଆଉ ଆଜିର ବ୍ଲଗ୍ ଏଇଠୁ ହେଲା ଷ୍ଟାର୍ଟ।
ସେଇ କଥା କହୁଛି, ତମେ ତ ଯାଇପାରୁନ ପାରିବ ଏ କଥା କହୁଛି।
ଏ ସେଇଠି ଆଉ ଏଇ।
ନାଉ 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 ନାଉ। ହାଟ କରିକି ଆଇଲେ, ଚାଲି ଚାଲିକି ଆଇଲ, ଚାଲି ଚାଲିକି ଆଇଲ। ନାଉ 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 ନାଉ। ନାଉ ନାଉ। ତାଙ୍କ ଗୋଡ଼ ଫୁର୍ତ୍ତି ହେଇନି। Tata, bye bye, tata tata tata. ଏଠି ଦେଖନ୍ତୁ, ମୁଁ ଘରର ସମସ୍ତଙ୍କ ପାଇଁ ଦହିବରା ଆଜି ବନେଇବାର ପ୍ଲାନିଂ ଥିଲା। ମୁଁ କହିଥିଲି ନା ୟାର ପ୍ରିଭିୟସ୍ ବ୍ଲଗ୍ରେ, ବାପା ଚକୁଳି ପାଇଁ ବିରି ପକାଇ ଦେଇଥିଲେ, କିନ୍ତୁ ଆମେ ରଖିଦେଲୁ, ଚିତଉ ବନେଇଦେଲୁ। ଆଉ ଆମେ ବିରିକୁ ରଖିଦେଇଥିଲୁ ଫ୍ରିଜ୍ରେ। ତାକୁ ଆଜି ମୁଁ ବେଶୀ ଦିନ ଆଉ ରହିଲେ ଖରାପ ହେଇଯିବ, ତ ତୁରନ୍ତ ହିଁ ଆଜି ଦହିବରା ବନେଇବାର ପ୍ଲାନିଂ ଥିଲା। ଏଠି ମୁଁ ବିରି ବ୍ୟାଟରରେ କିଛି ସୁଜି ଆଉ ଲୁଣ ଦେଇକି ବାସ୍ ତାକୁ ଫେଣ୍ଟି ନେଉଛି। ଆଜି ସନ୍ଧ୍ୟାବେଳର ପ୍ଲାନିଂ। ଏବେ ଛାଣିଦେବୁ, କାଲି ସକାଳେ ଆମେ ଦହିବରା ଖାଇବୁ। ଆଉ ଦହିବରାଟା ଟିକେ ସକାଳୁ ରହିଲେ ବେଶୀ ଭଲ ଲାଗିବ। ତ ଏବେ ସବୁତକ ବରା ମୁଁ ଛାଣିବି ବସିକିନା। ଆକୁ ମୁଁ କ୍ୟାମେରା ରଖିକିରି ଫେଣେଇ ଦିଏ ଭଲସେ। କେମିତି କେଜାଣି ତାଙ୍କର ସବୁ ହୁଏ, ମୋର କାଇଁ ହଉନି। ତ ଫ୍ରେଣ୍ଡସ୍, ଗଦେ ସାରା ବରା ବନେଇକିରି ମୁଁ ପୁରା ହଲୱାଇ ବନିଗଲିଣି। ଆମ ଗାଁରେ ଯେଉଁ ଛଚିଆ ବରା, ମୁଁ ଏବେ ଗାଁ କଥା ହିଁ କହିବି ନା, ଗାଁରେ ଅଛି। ଆମ ଗାଁରେ ଛଚିଆ ବରା ସେଇଭଳିଆ ଅବସ୍ଥା। ମୋ ଝାଳ ପୁରା ବୋହି ପଡ଼ିଲାଣି, ପୁରା ଗରମ। ମୋ ବରାର ସେ ଦେଖିଲେ ଆପଣଙ୍କୁ ହସ ମାଡ଼ିବ। ତଥାପି ଲାଷ୍ଟ ଆଡ଼କୁ ମୁଁ ଠିକ୍ସେ ପରଫେକ୍ଟଲି ବନେଇଲି। ଫାଷ୍ଟ ଫାଷ୍ଟ ପୁରା ଗେଡ଼ା ଗେଡ଼ା ମେଡ଼ା ମେଡ଼ା ହେଇଗଲା ସବୁ, ମୋଟୁ ମୋଟୁ ପେଟୁ ପେଟୁ। ତାପରେ ଠିକ୍ସେ ବନେଇଲି। ମନେ ପକେଇଲି, ମୋ କମେଣ୍ଟସ୍ ଦିଅନ୍ତି ମୋ ସବସ୍କ୍ରାଇବର ମାନେ କ'ଣ କ'ଣ। ମୋ ସବସ୍କ୍ରାଇବର ମାନଙ୍କ କମେଣ୍ଟସ୍ ମୋର ବହୁତ ହେଲ୍ପ ଆସିଛି ମୋ ଲାଇଫ୍ରେ ଆଜି ଯାଏ। ତ ମନେ ପକେଇ ପକେଇକିରି କରୁଥିଲି, ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ତ କ'ଣ, ହଁ, ଅବସ୍ଥା ଦେଖନ୍ତୁ। ତ ଆଉ ଗୋଟେ କଥା କ'ଣ କହିଥାନ୍ତି କହିଲେ, ହଁ, ବରା ବନେଇଲା ବେଳକୁ ମୋ ଦେହ ଷ୍ଟାର୍ଟିଂରୁ ଥରୁଥିବ, ନର୍ଭସ୍ ଥିଲି, ସେଫ୍ ହବନି, କିଏ ଖାଇବେ, କିଏ କ'ଣ କହିବେ। ତ ଆଈ ଆ ଭିତରେ 4ଟା ଚୋବେଇ ସାରିଲାଣି, ପୁରା ଖୁସି ହେଇଗଲା। କହୁଛି, ଇଏ କ'ଣ ଦହିବରା? ବୁଢ଼ୀ ଲୋକ ତ ଭୁଲି ଭାଲି ଗଲାଣି କିଏ। ମୁଁ କହିଲି, ନାଇଁ, ସକାଳକୁ ମିଳିବ ଦହିବରା, ଏବେଠୁ ଟିକେ ଚାଖିଦା ଲୁଣ ଫୁଣ କେମିତି କ'ଣ ହେଇଛି। ତ ଏମିତି ଆହୁରି ବାକି ଅଛି, ଏତିକି ଛାଣି ସାରିଲାଣି, ଝାଳରେ ଗାଧେଇ ପଡ଼ିଲିଣି। ଆଉ କେତେବେଳେ ସରିବ? 8:30 ହେଇଗଲାଣି। ତାପରେ ପୁଣି ରୁଟି ବନିବ। ଏମିତି କଥା। ଆଉ ଆକୁ ପୁଣି ଛୁଙ୍କ ଦେବି, ଭୃସଙ୍ଗ ପତ୍ର ଆଣିକି ରଖିଦେଇଛି। ତୋଟାକୁ ଆଜି ମୁଁ ମାଗି ନେଇଛି। ଫାଇନାଲି ଏଠି ଦେଖନ୍ତୁ, କେତେ ସାରା ବରା ମୁଁ ଛାଣି ଦେଇଛି। ପୁରା ଝାଳରେ ଗାଧେଇ ପଡ଼ିଲେଣି, ପୁରା ଥାଳି ଫୁଲ୍। ଆଉ ମାତ୍ର 3ଟା ପଡ଼ିଛି, ଜାଗା ପୁରା ଖାଲି। ଏଇଥିରେ ଦହି, ମାନେ ଦହି ଦେଇକିରି ମୁଁ ରଖିବି। ଏଇଟା ଧୋଇ ଦେଇକି ନେଇ ଆସିଛି, ସେଥିରେ ମୁଁ ଦହିବରା ବନେଇବି। ତ ଚାଲନ୍ତୁ, ଏଟାକୁ କଡ଼େଇ ଥଣ୍ଡା ହେବ, ତାପରେ ଏଇ କଡ଼େଇରେ ମୁଁ ଛୁଙ୍କ ଦେବି ଦହି।
ନେଲା ପିଠା ଖାଇବା ମୋ ବାଇଆ। ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଆସି କିଛି କଥା ହେବାକୁ ଚେଷ୍ଟା କରୁଛି, ମୁଁ ଭଲସେ ଆଗ କ୍ୟାମେରାରେ ଦେଖୁଛି ମୋ ଫେସ୍ଟା କ'ଣ ଲାଗୁଛି, ସ୍ୟାଡ଼୍ ସ୍ୟାଡ଼୍ ନା ନାହିଁ। କାହିଁକିନା ମୋତେ ଇନବକ୍ସରେ ସ୍ୟାଡ଼୍ ଲାଗୁଛି, ଖୁସି ଲାଗୁଛି, ମୁଁ ଦେଖୁଛି। ମୋତେ ଇନବକ୍ସରେ ଆଉ କମେଣ୍ଟରେ ବହୁତ ସାରା ମେସେଜ୍ ଆସୁଛି, ଚିନୁ ଆଉ ଏମିତି କ'ଣ ମାନେ ମୁଡ଼୍ ଅଫ୍ ଲାଗୁଛ, ମୁଡ଼୍ ଅଫ୍ ଲାଗୁଛ। ତ ମୁଁ ଭଲସେ ଦେଖୁଛି ଯେ ମୁଁ ମୁଡ଼୍ ଅଫ୍ ଲାଗୁଛି କି ଖୁସି ଲାଗୁଛି। ମୁଁ ତ ଚେଷ୍ଟା କରୁଛି ଖୁସି ପାଇଁ, ଚେଷ୍ଟା କରୁଛି ଖୁସି ପାଇଁ, କିନ୍ତୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ କ'ଣ ଲାଗୁଛି ଯେ ମୁଡ଼୍ ଅଫ୍ ଲାଗୁଛି, ମୁଡ଼୍ ଅଫ୍ ଲାଗୁଛି? ତ ସେ ତ ହେବ ସେମିତି, କିଛି ଦିନ ଲାଗିବ ସବୁ ନର୍ମାଲ୍ ହେବା ପାଇଁ। ତ ଝାଳ ପ୍ରବଳ ହେଇଗଲି ଛାଣିକିରି, ଚୁଟି ଫୁଟି ମୋର ତ ବହୁତ ଝାଳ ହୁଏ, ଜାଣିଥିବେ ଆପଣମାନେ ବି। ମୁଁ ପୁରା ଭିତରେ ବେକ ବେକ ଫେକ ସବୁ ଓଦା ହେଇଛି। ତାପରେ ସେଇ ତେଲଟା କାଢ଼ିବି, ସେ ଥଣ୍ଡା ହେବା ଭିତରେ ମୁଁ ଟିକେ ଆସିକିରି କଥା ହେଇଛି ଆପଣମାନଙ୍କ ସହିତ। ଆଜି ସକାଳେ କ'ଣ ହେଲା କହିଲେ, ସକାଳେ ତ କେତେ ସାରା ବୋଲବମ୍ ଭକ୍ତ ସବୁ ଯାଇଛନ୍ତି। ମୁଁ ମାନେ ସୁଟିଂ କରିବାକୁ ଦୌଡ଼ି ଦୌଡ଼ି ଗଲାବେଳକୁ ସେ ପଳେଇଥିବେ, ଘର ଭିତରେ ଥାଉ ନା। ତ ସେଇଟା ଆଜି ସକାଳୁ ବହୁତ ହି ମନୋରମ ଦୃଶ୍ୟ ଥିଲା ଆମ ଗାଁରେ, ବହୁତ ଖୁସି ଲାଗିଲା। ଆଜି ସମସ୍ତେ ଶ୍ରାବଣ ସୋମବାର ପାଣି ଢାଳିବା ପାଇଁ ଯାଉଥିଲେ। ଆଗରୁ ଆମର ଗାଁରେ ଜୋରସୋରରେ ହୁଏ, ମାନେ ଏଇ କରୋନା ନ ହେଇଥିଲା ବେଳେ। ଏଇ 2 ବର୍ଷ ହେଲାଣି, ଆର ବର୍ଷ ହେଇପାରୁନଥିଲା ବିଲକୁଲ, ଆଉ ଏଇ ବର୍ଷଟା ପୁରା ସିମ୍ପଲି ହେଲା। କିନ୍ତୁ ଆଗରୁ ପୁରା ବାଜା ଫାଜା ବାଜିକିରି ସେ ପୁରା ଅଲଗା ପ୍ରକାରର ହୁଏ, କହିପାରିବିନି ଏବେ। ତ ସକାଳେ ଏମିତି ହେଇଥିଲା। ତାପରେ ସକାଳେ ତ ବ୍ଲଗ୍ କଲିନି। ଆଉ ଆଜି ଆଈ ଗୋଟେ ଏମିତି କଥା କହିଲା ପିହୁକୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେତେବେଳେ ସାୟଦ କରିଥାନ୍ତି, ସେଇଟା ମୁଁ ସେୟାର କରୁଛି। ଆଈ ଆଜି ପିହୁକୁ ହଠାତ୍ କହୁଛି, ମାନେ ଏମିତି କାନ୍ଦକାନ୍ଦ ହେଇକିରି କହିଲା, ସକେଇ ଆସିଲା, କାନ୍ଦି କାନ୍ଦି କହିଲା। ଆଉ ପିହୁ ସେଠି ଆଗରେ, ଆଈର ପିହୁର ସେଠି ଗଡ଼ୁଥାନ୍ତି, ତୁ ବାୟାଣୀ, ମୁଁ ବଞ୍ଚିଥିବି ନ ବଞ୍ଚିଥିବି, ତୁ ଏମିତି କରିବୁନୁ, କେଉଁଠି କାହା ପାଖରେ ଠିଆ ହେବୁନୁ, କେବେ କାହା ନାଁ ତଳକୁ ପକେଇବୁନୁ। ଆଈ ଏମିତି ଯେତେବେଳେ କହିଲା ପିହୁକୁ, ମୁଁ ସେତେବେଳେ ହସିକିରି ଉଡ଼େଇଦେଲି, ମାନେ ଉପରେ ଉପରେ ବାହାରେ ହସିକି ଉଡ଼େଇଦେଲି। କହିଁ ନା କହିଁ ମାନେ ମୋର ଭିତରେ ବି ମାନେ ସେଇ ସବୁ ମାନେ ରହୁଛି। ଆଉ ଯଦି ଜଣେ ଫ୍ୟାମିଲିରେ ଏମିତି ଗୋଟେ ବଡ଼ ଯିଏ ଏମିତି କରିବ, ଆଉ ତା ତଳେ ସାନମାନେ କେତେ ସବୁ ଭଉଣୀ ଥିବେ, ଭାଇ ଥିବେ, ସେ କ'ଣ ଶିଖିବେ? ସେଇଟା ବି ଏବେ ପ୍ରଶ୍ନ ଆସୁଛି ମନରେ ଯେ କ'ଣ ଶିଖିବେ ସବୁ ସାନମାନେ, ଏମିତି ଜଣେ ଶିଖେଇ ଦେଇକିରି ଗଲା ତ କ'ଣ? ତ ସେମିତି ମୋ ଆଈ ଆଜି ପିହୁକୁ କହୁଛି, ଆଉ ଛୋଟିଆ ପିଲାଟା ସିଏ କ'ଣ ବୁଝିବ? ସିଏ ହସୁଛି, ସିଏ ହସିକିରି କହୁଛି, ଗୋଟେ ମଶାଟା ଆସି ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ତ ସିଏ ହସିକିରି କହୁଛି, ମୁଁ ତ ବୃତ୍ତି ପରୀକ୍ଷା ଦେବି, ସ୍କଲାରସିପ୍ ପରୀକ୍ଷା ଦେବି। ସିଏ କ'ଣ ବୁଝିଲା? ସିଏ ବୁଝିପାରୁଛି ଯାହା ଟିକେ ଟିକେ ବୁଝିପାରୁଛି, ଟିକେ ଟିକେ ମାନେ କ'ଣ ଉପରଟା ଯାହା ବୁଝୁଛି, ଆଉ ଆମେ ଭିତରକୁ ଯାଇକିରି ବୁଝୁଛୁ, ସିଏ ଉପରଟା ଯାହା ଶୁଣୁଛି ଆଉ ସେତିକି। ଆଉ ପିହୁ କହୁଛି, ଆଉ ମୁଁ ତ ବୃତ୍ତି ଦେବି, ଆଉ ମୁଁ ତ ସ୍କଲାରସିପ୍ ଦେବି। ତ ମୁଁ ହସିକି ସେ କଥାଟାକୁ ସେଇଠି କ୍ଲୋଜ୍ କଲି, କାହିଁ ସେ କଥା ଆଉ ଅଧିକା ଆଉ କହିବି। ତ ଏମିତି କଥା ଆଈ ଆଜି କାନ୍ଦି କାନ୍ଦିକିରି କହିଲା ପିହୁକୁ। ଏହା ହେଲା କଥା। ଜୋଜୋ ପିହୁ ଜୋଜୋ କ'ଣ କହୁଛି ନା, ବରାକୁ ପିଠା ଖାଇବି, ପିଠା ଖାଇବି। ଡେଉଁଛନ୍ତି ଦି ଭାଇ ଭଉଣୀ ଗୋଡ଼ା ଗୋଡ଼ି, ଘରୁ ବାହାର, ଗାଡ଼ି ଅଛି ରାସ୍ତାରେ ଯେ ତ ଦୌଡ଼ୁଛନ୍ତି। ଆଉ ମୁଁ ଟିକେ ରେଷ୍ଟ କରିସାରିକିରି ଏବେ ପକେଇଦେଲୁ ନା ତାକୁ ନା ଲୋ, ବାଜିଲା ତାର କୋଉଠି, କାନ୍ଦିଲା। ଖେଳ କଥା କୋଉଠି ଲୋ ବାଇଆ, କାନ୍ଦୁ ଦେଖିଲୁ, ସମସ୍ତେ ଦେଖୁଛନ୍ତି ଲୋ। ଦିଦିକି ବାଡ଼େଇଲୁ, ଦିଦିକି ବାଡ଼ା, କାଇଁ ମତେ ପକେଇଲୁ? ବାଡ଼ା ବାଡ଼ା, ଗୋଡ଼େଇ ଯା, ଗୋଡ଼ା ଗୋଡ଼ା ତାକୁ, ଗୋଡ଼ା ତାକୁ, ଗୋଡ଼ା ତାକୁ, ଗୋଡ଼ା ଗୋଡ଼ା ତାକୁ, ଗୋଡ଼ା ଯା ଯା, ଗୋଡ଼ା ଗୋଡ଼ା ଗୋଟେ ଧରି ଦେ ତ ଚୁମୁଡ଼ିଆ ଯା ବାୟା ବାୟା। କୋଉଠି ବାଜିଲା ଲୋ ମୋ ବାଇଆର? କୋଉଠି ଲୋ? ଆମ ଜୋଜୋ ଲଗେଇଛି ଟାଟୁ, ଦେଖା ଯାଉନଥିବ। ଟାଟୁ ଲଗେଇଛି, ଟାଟୁ। କହୁଛି ବରା ଖାଇବା, ଆଉ ବରା ଦିଅ, ଆଉ ବରା। ଏବେ ଦେଖନ୍ତୁ ଯେମିତି ରୁଟି କରୁଛି, 10ଟା ବାଜିଗଲାଣି। ଆମ ରୁଟି ହବ ତ ଗରମ ଗରମ ହିଁ ଖାଇବା ହୁଏ ସବୁବେଳେ। ଭୁବନେଶ୍ୱରରେ ଆମର ସେଇଆ, ଏଠି ବି ସେଇଆ। ଗାଁରେ ସମସ୍ତେ ଶୋଇଲେଣି, ଆମର ହିଁ ସବୁ ଚେଇଁଛନ୍ତି। ୟାଙ୍କ ଘରେ ପୁରା ମାନେ 11ଟା 12ଟା ପାଖାପାଖି ଶୋଇବାଟା।
ମୋଟାଟା ଧରିଥାନ୍ତୁ, ଏଟା ପତଳା ଖୁସିରେ ଦିଲ ଖୁସିରେ ଏମିତିରେ।
ଆଳୁଦମ ତୁ କରିବୁ, ମୁଁ କରିବି? ଆଇଁଷ କଥା କହିବି, ମୁଁ କରିବି।
ଆସୁନା, ମୁଁ ସେଇଟା ସେ ଆଗ୍ରହ କରିବି।
ରେଡ଼ି ହେଇଗଲା ଆମର ଦହି ବଡ଼ା। ଯେମିତି ଏଠି ସବୁ ଚପଲକୁ ଭିତରେ ରଖୁଛି। ଏବେ ଦେଖନ୍ତୁ, ଗାଁରେ ଅନ୍ଧାର, ରାତି 11ଟା। କୁକୁର ନେଇକି ଛିଡ଼େଇ ସାରିଲାଣି ତାଙ୍କର କେତେ ନୂଆ ନୂଆ ଚପଲକୁ। ତ ଯେଉଁ ପୁରୁଣା ଗୁଡ଼ା ସେ ବାହାରେ ରଖିବ, ଆଉ ନୂଆ ଗୁଡ଼ାକୁ, ନୂଆ ନୂଆ ଗୁଡ଼ାକୁ ସେ ସବୁ ଭିତରେ ରଖିବ। ଆଉ ତ ଦେଖନ୍ତୁ, ରାତି 11ଟା ହେଇଗଲାଣି। ଆମେ ସବୁ କାମ ଦାମ ସାରିକିରି ଆସିକିରି ଯାହା ଲାଷ୍ଟ କାମ ସବୁ ରଖାରଖି ହେଉଛି। ଆଉ କିଏ କୁଆଡ଼େ ସବୁ ଶୋଇଲେଣି ଦେଖନ୍ତୁ, ପୁରା ଅନ୍ଧକାର ଗାଁ। ତ କିଏ କୁଆଡ଼େ ଶୋଇଲେଣି। ଦହିବରା ବନେଇକି ରଖିଥିଲୁ, ଆମେ ସବୁ ସକାଳେ ଖାଇବୁ। ବରା ଯାହା ଏମାନେ ଗୋଟେ ଗୋଟେ ଖାଇଲେ କ'ଣ, କିନ୍ତୁ ଆକ୍ଚୁଆଲି ଆମର ସକାଳ ପାଇଁ ପ୍ଲାନିଂ ଦହିବରା ଆମେ ସକାଳେ କାଲି ଖାଇବୁ। ସକାଳ ପାଇଁ କିଛି ଖାସ୍ ପ୍ଲାନିଂ ଅଛି, ସେଟା କିନ୍ତୁ ଏବେ କହିବିନି, ଯଦି ହେଲା ତ ଦେଖେଇବି। ଆଉ ଏବେ ଭାତ, ସଜ ପଖାଳ ମୁଁ ଖାଇଲି। ମୁଁ ସକାଳେ ପଖାଳ ଖାଉନି ଆଉ ବାସି ପଖାଳ ଖାଉନି, ମୋତେ ଟିକେ ପଖାଳ ଖାଇବା ପସନ୍ଦ। ତ ମୁଁ ରାତିରେ ସଜ ପଖାଳ, ପୋଇ ସନ୍ତୁଳା ଖାଇଲି। ଆଉ ଭାତ, ବାପା ତାଙ୍କ ରୁଟି, ଆମେ ସବୁ ଭାତ। ଆଉ ଆଈ ଖାଇଲାନି। ତ ଏମିତି ନିଦ ଲାଗି ଆସିଲାଣି, ଏବେ ବାଜିଲାଣି 11ଟା 10-15। ଆଉ ହଁ, ଆଜି ଗୋଟେ ଛୋଟୁସା ଛୋଟିସି କ୍ୟୁଟ୍ସି ବିଟିଆ ରାନୀର ବାର୍ଥଡ଼େ ଥିଲା। ମୁଁ ଭୁଲିଗଲି, ତାଙ୍କ ମାମା ମୋତେ କହିଥିଲେ, କିନ୍ତୁ ମୁଁ ଭୁଲି ଯାଇଛି। ଗାଁରେ ରହିଲେ ମାନେ କିଛି ମନେ ପଡ଼ିବନି। ତ ଝିଅ ନାଁ ହେଉଛି ସାଲବି, ତାଙ୍କର ବାର୍ଥଡ଼େ ଥିଲା। ବଟ୍ ବାର୍ଥଡ଼େ ଥିଲା କ'ଣ, ଆଜି ହିଁ ତାଙ୍କ ବାର୍ଥଡ଼େ ଅଛି, ସରିନି। ତ ହାପି ବାର୍ଥଡ଼େ ସାଲବି ବେଟା। ତାଙ୍କ ମାମା କହିଲେ, ଦିଦି କିଛି କହିଲନି ତ? ମୋର ଟୋଟାଲି ମନେ ନାହିଁ। କମ୍ୟୁନିଟିରେ ପୋଷ୍ଟ କରିଛି, ସେ କହିଲେ ଯେ ଟିକେ ନାଁ କହିଦେବ। ତ ସାଲବି ବେଟା, happy birthday, many many happy returns of the day. ଆଜି କହିଦେଲି, ତାଙ୍କ ମାମା ଆଉ ରାଗିବେନି। ତ ମୁଁ ଆସିକି ଏଠି ପିଣ୍ଡାରେ ବସିଛି। ଯେମିତି ତାର ଯାହା ଆଉ ଛୋଟ ମୋଟ କାମ ଅଛି ସେ କରିଦେବ, ଆଉ ତାପରେ ଆମେ ଯିବୁ। ମୁଁ ଏବେ ବାପାଙ୍କୁ ଟିକେ ମୋଡ଼ିବି ଆଜି, ବାପାଙ୍କୁ ଆଈକୁ ଟିକେ ମୋଡ଼ିବି। ଟିକେ ଆଗ ବସି ସାରେ। ଗୋଡ଼ ହାତ ଯେଉଁ ସବୁ ଓଦା ହେଇଛି ମୋର, ଓଦା ହେଇକି ରହିଲେ କ'ଣ ଥଣ୍ଡା ହେବ ନା? ତ ମୁଁ ଚାହେଁ ଯେ ମାନେ ଶୁଖିଯାଉ। ସେ ସନ୍ଧ୍ୟାବେଳେ ଯାହା ଟିକେ ଟିକେ ବାସନ ପଡ଼ିଥିଲା ସବୁ, ତାକୁ ସବୁ ଧୋଇଲି ନା, ତ ଯାହା ବି ଗୋଡ଼ ହାତ ନାଇଟି ଫାଇଟି ଓଦା, ତ ସେଗୁଡ଼ା ଶୁଖିଗଲେ ଯାଇକିରି ମୁଁ ଘରକୁ ଯିବି। ଏଇଠି ପିଣ୍ଡାରେ ଆସିକି ବସିଛି। ତ ଯାଇକିରି ମୁଁ ତାପରେ ଶୋଇପଡ଼ିବି। ବାପାଙ୍କୁ ଆଈକି ମୋଡ଼ିଦେବି ଟିକେ, ତାପରେ ଶୋଇବି। ସକାଳେ ଦେଖା ହେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳେ ସ୍ପେଶାଲ୍ କ'ଣ ଥିଲା କହିଲେ, ଆଜି ସକାଳେ ଆଳୁଦମ ହେବାର ଅଛି। ଏଠି ସବୁ ଜିନିଷଟା ଯୋଗାଡ଼ କରିକି ବନେଇ ବନେଇ ଖାଇବା, ସେଇଟା ହେଉଛି ବହୁତ ହି ଖାସ୍ ଆଉ ବହୁତ ହି ମଜା। କେହି ନାହାନ୍ତି ଏବେ ଘରେ, ଆଉ ମୁଁ ଏବେ ଆଳୁଦମ ବନେଇବି। ଖାଇଲା ବାଲା କେହି ନାହାନ୍ତି, ସମସ୍ତେ ଆସିଯିବେ ଏଇନେ ଆଉ ଟିକେ ପରେ। କିଏ କୁଆଡ଼େ ସକାଳୁ ସବୁ ଟ୍ୟୁସନ୍ ଫ୍ୟୁସନ୍, ସବୁ ଡ୍ୟୁଟି ଫ୍ୟୁଟି ପଳେଇଛନ୍ତି। ବାବୁ ତାର କୁଆଡ଼େ ବୁଲିବାକୁ ପଳେଇଛି ଏମିତି। ତ ଦହିବରାର ହାଲତ ଦେଖିବା ଏବେ କେମିତି। ବାପାଙ୍କୁ ଟିକେ ଦେବି, ଆଈ ଖାଇସାରିଲାଣି। ଏବେ ଟିକେ ବାପା, ଆଈ ବହୁତ ଜଲ୍ଦି ଖାଏ, ତ ଏବେ ଯାଉଛି ବାପାଙ୍କୁ ଦେବା। ଏବେ ଦେଖନ୍ତୁ ଦହିବରାର ଚେହେରାଟା। ମୁଁ ନା ଦହିବରାଟାକୁ ବେଶୀ ମାନେ ମୋଟା ଦହି ରଖିନଥିଲି, ମୁଁ ପୁରା ପାଣି ଦେଇ ଦେଇଥିଲି, କାହିଁକିନା ବହୁତ ପିଇଯିବ। ଆଈ ତାର ପୁରା ଖୁସିରେ ଖାଇ ଦେଇଛି, ପୁରା ଖୁସିରେ। ଏବେ ଆମେ ଟିକେ ବାପାଙ୍କୁ ଦେବା। ଆମର ତ ଆଳୁଦମ ହେବ, ଏମାନେ ତ ଆଳୁଦମରେ ଖାଇବେନି। ଆଈ ଖାଇପାରେ, କିନ୍ତୁ ବାପା ଖାଇବେନି ତ ଆଳୁଦମ। ତ ଏବେ ମୁଁ ଟିକେ ବାପାଙ୍କୁ ଦେବି। ବାପା ବ୍ରସ୍ କରିସାରିଲେଣି। ଭଲ ଦେଖାହେଉଛି ଲୁକ୍ଟା ସକାଳକୁ, କିନ୍ତୁ କ'ଣ ହେବ ଦେଖିବା, ବାପା ଖାଇକିରି କହିବେ କ'ଣ। ହଁ, ଆଳୁଦମ ବନେଇବି ଦହିବରା ପାଇଁକା। ଏଠି ଦେଖନ୍ତୁ, ଜିନ୍ଦେଇ ସକାଳୁ ସକାଳୁ 6ଟା ବେଳୁ ଆଳୁ ଏତେ ସାରା। ମୁଁ କହିଲି ସକାଳେ ବଡ଼ ବଡ଼ ଆଳୁ ଆଣି ବସେଇଥିବୁ, ତ ସେ ଆଣିକିରି ବଡ଼ ବଡ଼ ଆଳୁ ବସେଇଥିଲା। ମୁଁ ଏଠି ସବୁ ମସଲା ଯୋଗାଡ଼ କରିଛି, ପିଆଜ, ତେଜପତ୍ର ଆଉ ଟମାଟୋ, ମସଲା ପେଷ୍ଟ। ଆଉ ବାପା ଜୋଜୋ ଉପରେ ଚିଲଉଛନ୍ତି। ଚାଲନ୍ତୁ, ମୁଁ ବନେଇବା। ଏଠି ତ କିଛି ରେସିପି ଦେବା ପସିବଲ୍ ନୁହେଁ, ତ ବନେଇ ବାନେଇ ସାରେ। ଆଳୁଦମ, ଦହିବରା, ଇଡିଲି, ଘୁଗୁନି। ମ୍ୟାଡ଼ାମ୍ ଖାଉଛନ୍ତି, କହୁଛନ୍ତି ଉପରେ ଟିକେ ମଟର ପଡ଼ିଥାନ୍ତା, ମଟର ତରକାରୀ ଟିକେ ପଡ଼ିଥାନ୍ତା।
ମୁଁ କହିଲି, ଭାଇ, ସେତିକି ଚଳାଅ, ବହୁତ ଭାଇ ହେଇଗଲା ତମ ଘରେ ଆଳୁଦମ ଦହିବରା। ଦହିବରାଟା ଆଉ ଟିକେ ସଫ୍ଟ ହେଇଥାନ୍ତା, କାହିଁକି ଜାଣି ସଫ୍ଟ ହେଇନି ଭଲସେ, ମୁଁ ଜାଣିନି। ମୁଁ ପାଣିରେ ପକେଇକିରି ବି ଚିପୁଡ଼ିକି କରିଛି, କିନ୍ତୁ ଅଲ୍ ଟୋଟାଲ୍ ଖୁସି ଲାଗୁଛି ଯେ ଆମକୁ ଏଇଠି ଆମର ହେଇଛି। ଦିଦି, କେମିତି ଲାଗୁଛି? ଭଲ ଲାଗୁଛି? ଦିଦି ଟ୍ୟୁସନ୍ରୁ ଆସିଲେ, ମୁଁ କରିଥିଲି, ସେ ଆସିକିରି ଖାଉଛନ୍ତି। ଟିକେ ଗାଣ୍ଠିଆ ବି ଆମକୁ ମିଳିଲାନି। ଆଉ ଏଠି ତ ସବୁ ଜିନିଷ ପସିବଲ୍ ନୁହେଁ। ବାସ୍, ଆମକୁ ଦହିବରା ଆଳୁଦମ ଉପରେ ଟିକେ ପିଆଜ ପକେଇ ଖାଉଛନ୍ତି, ସେତିକି ଆମକୁ ଖୁସି ଲାଗୁଛି ନା।
ଦେଖାଇ ପାଇଁ।
ପୁରା କଟକ ନା ତାହେଲେ କମି ନା କମିଯାଇଛି?
ନା, ଘୁଗୁନି ଭଲ।
ଟିକେ
ମଟର ଟିକେ ପଡ଼ିଥାନ୍ତା।
ମଟର ତରକାରୀ, ଟିକେ ଗାଣ୍ଠିଆ। କଟକ ନୁହଁ, ଜିନ୍ଦେଇ କହୁଛି କଟକ ନୁହଁ, ଭୁବନେଶ୍ୱର।
ଭୁବନେଶ୍ୱର ମିସ୍ତ୍ରୀ। ମିସ୍ତ୍ରୀ ଭୁବନେଶ୍ୱର ଆଉ ଭଲ ହେଇଛି।
ଭଲ ହେଇଛି ତ? ଖାଇଦେବା ଜମେଇକିରି। ଯାହା ହଉ, ଆମର ଗାଁରେ ସମ୍ଭବ ନୁହେଁ ହେଲା, ଆଉ କ'ଣ ସେଇଟା ହେଲା ବଡ଼ କଥା ନା ନାଇଁ?
ମନ ଥିଲେ ସବୁ ସମ୍ଭବ।
ମନ ଥିଲେ ସବୁ ସମ୍ଭବ। ତାର ଫିଡ଼ବ୍ୟାକ୍ ନିଆହବ, ସେ କହୁଛି ନା ହେ ନା, ମୋର ଫିଡ଼ବ୍ୟାକ୍ ନେନି। ଲାଗୁଛି କେମିତି କୁହ ବା? ଭଲ ଲାଗିଲା ଆଉ କ'ଣ। ଆଉ ହେଇ ଆଉ ନେଇଗଲି, ତାଙ୍କୁ ଏତେ ଭଲ ଲାଗିଲା, ପଛରେ ଆସି ଆଉ ନେଇଗଲେ ବାବା ଭାଇ। ଆରେ, ଏତେ ଅଛି ବା, ନଉନ। ଆଉ କ'ଣ ଲଞ୍ଚରେ ଖାଇବ? ଦବେଇକିରି ଖାଅ।
ଦେଇ ତ ଛାଡ଼ିବନି, ଖାନା।
ସବୁ ଖାନା ଆଉ।
ଖାଇବ।
ସେ ସବୁ ଖାଇବ ବୋଲି ତମକୁ ଦିଏ ନା?
ଆଉ ସେ ଖାଇବ, କମେଇ ଖାଇବ, ମୁଁ ଖାଇଦେଲେ କାଟିବ।
ମାନେ ସେ ଘରେ ନାହିଁ।
ଉଠିକି ମୁଁ ସକାଳୁ ଯାଇଛି, ମୁଁ ଦେଖିଛି।
ହଁ, କୁଆଡ଼େ ଗଲା?
ଓ ସେ
ହଉ। ଦହିବରା ଆଳୁଦମ ଖାଇକିରି କହ। ଦହିବରା ଖାଇଥିଲୁ, କେମିତି ଲାଗିଥିଲା? ଦହିବରା କେମିତି ଲାଗୁଥିଲା?
ଇଏ ଟିକେ ରାଗ ହେଇଛି, ରାଗ ହେଇନି।
ଇଏ ଆଳୁଦମ ସାଙ୍ଗରେ ଖା, ତଳେ ବରା ଅଛି, ମିଶେଇକିରି ଖା। ତ ଫ୍ରେଣ୍ଡସ୍, ଦହିବରା ଆଳୁଦମ ପୁରା ଜମିଗଲା, ଟେଷ୍ଟି ଟେଷ୍ଟି, ୟମି ୟମି। ଗାଁରେ ଆସିକିରି ଦହିବରା ଆଳୁଦମ ବନେଇକିରି ସମସ୍ତଙ୍କୁ ଖାଇବାକୁ ଦେଇକିରି ଆଉ ନିଜେ ଖାଇବା, ତାର ମଜା ମୋ ପାଇଁ କିଛି ଅଲଗା। ଆପଣମାନେ ଜାଣିଥିବେ କେହି କେହି ଯେ ମୋତେ ଯେତିକି ଯାହା ଆସେ ଏମିତି କିଛି କରିକିରି ଖୁଆଇବା ପାଇଁ ମୋତେ ବେଶୀ ଭଲ ଲାଗେ, ଖୁସି ଲାଗେ, ବହୁତ ହି ଖୁସି ଲାଗେ। ତ ସେଥିପାଇଁକା ଆଜି ବହୁତ ଖୁସି ଲାଗିଲା, ସମସ୍ତେ ଖୁସିରେ ଖାଇଦେଲେ। ହେଲେ ଦୁଃଖ ଲାଗିଲା ଯେ ମୋ ଭାଇ ଏଯାକେ ଖାଇନି। ମୋ ଭାଇ ଯାଇଛି କୁଆଡ଼େ, ସକାଳୁ ଉଠିକିରି କୁଆଡ଼େ ବୁଲିବାକୁ ପଳେଇଛି, ଏଯାକେ ଆସୁନି, ଫୋନ୍ ରିସିଭ୍ କରୁନି। ସେ ସେମିତି ଆସିବ, ଖାଇବ। ମୋ ଭାଇ ଖାଇନି, ଆଉ ସମସ୍ତେ ଖାଇସାରିଲୁ ଆମେ। ବାସ୍ ଟିକେ ଉପରେ ଖାଲି ଟିକେ ଘୁଗୁନି ପଡ଼ିଥିଲା ଆଉ ଟିକେ ଗାଣ୍ଠିଆ ଦରକାର ଥିଲା। ବାସ୍, ଏଠି ସବୁ ତ ମିଳିବନି, ଆଉ ଗାଣ୍ଠିଆ ଘୁଗୁନି ଫୁଗୁନି ଏତେ ପାଲା କରିହେବନି ତ, କିନ୍ତୁ ଜମିଗଲା। ଆଈ ଗାଧେଇକି ଆସିକି ଆଉ ଥରେ ଆଉ ଟିକେ ଖାଇଦେଲା। ସମସ୍ତେ ଖାଇଦେଲେ। ଆଈ ତ ଏମିତିରେ ଝାଡ଼ା ଫାଡ଼ା ହେଇଯାଏ, କିନ୍ତୁ ଆଶା ଥିବ, ଇଚ୍ଛା ଥିବ ତ ଟିକେ ଖାଇଦେଲା ଆଉ ଟିକେ। ତ ଯାହା ହେବ ଦେଖିବା, ମେଡ଼ିସିନ ଆସିବ। ସମସ୍ତେ ଖୁସିରେ ଖାଇଲେ, ମୋତେ ଭଲ ଲାଗିଲା। ମୁଁ ଏବେ ଗାଧେଇ ଯିବି ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। କହିଥିଲି ନା ରାତିରେ ସକାଳେ କିଛି ଗୋଟେ ସ୍ପେଶାଲ୍ ଅଛି। ସକାଳେ ଏଇଆ ଥିଲା ଦହିବରା ଆଳୁଦମ ସ୍ପେଶାଲ୍। ଦହିବରାକୁ ଆଳୁଦମଟା କରିକିରି ଖାଇବା। ଗାଁରେ ଏଇ ରାସ୍ତାରେ ଆଳୁଦମ ପାଲା ଯାଉଛି, କିନ୍ତୁ ମୋତେ ଭଲ ଲାଗେ ନା। ତାପରେ ଥୋଡ଼ି ନା ସମସ୍ତେ କିଣିକି ଆଣିକି ଖାଇବା କ'ଣ ପସିବୁଲ୍ ଯେ? ଆଉ ବି ସବୁ ଲୋକ ଘରର ଯେମିତି ଆଈ, ବାପା, ଏମାନେ ତ ଭଲ ପାଇବେନି କିଣା। ତାଙ୍କୁ ତ ଘରର କରିକି ଦେଲେ ସେମାନେ ବହୁତ ଖୁସି। ତୁମେ ଯେତେ କାମ ଥାଉ, କିନ୍ତୁ ତୁମେ ଯଦି ଘରେ ଏମିତି ଗୋଟେ କିଛି କରିକି ଦେବ, ସେଦିନ ଚିତଉ ପିଠା କଲି, ବାପା ପୁରା ଖୁସି ହେଇଗଲେ। ବାପା ସନ୍ଧ୍ୟାବେଳେ 4ଟା ଖାଇଥିଲେ, ରାତିରେ ପୁଣି 2ଟା କି 3ଟା ଏମିତି ଖାଇଲେ। କହିଲେ ଆଉ ବଢ଼ିଆ ଲାଗୁଛି ଚିତଉ ପିଠା। ଏମିତି ମୋତେ ସେଥିପାଇଁ ବେଶୀ ଖୁସି ଲାଗିଲା। ତ ଏମିତି ମୁଁ ଟିକେ ଆସିଯାଇଛି, ମୋର ଏଇଟା ଏଡ଼ିଟିଂ ପଏଣ୍ଟ। ଦେଖନ୍ତୁ, ମୁଁ ଏଇଠି ଏଡ଼ିଟିଂ କରେ, ଛାତ ଘର ଏଇଟା। ଆଉ ତ ମୁଁ ଖାଲି ୱେଟ୍ କରି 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 ରହିଲି, ମୋ ଭାଇ ଆସିବ, ଖାଇବ, କ'ଣ କହିବ। ତା ପାଇଁ ଅଛି, ଆହୁରି ବହୁତ ବି ଅଛି। ତ ଚାଲନ୍ତୁ, ମୁଁ ଏଠିକି ଆସିକି ଏସବୁ କରିପାରୁଛି, ସେଟା ସେଥିପାଇଁ ମୋ ପାଇଁ ବହୁତ ବଡ଼ କଥା। ଘର କାମ ଆଉ ସବୁ ଦେଖିବା ସହିତ ପ୍ଲସ୍ କିଛି ଭଲ ମନ୍ଦ କରି ଖୁଆଇ ପାରୁଛି, ସେଇଟା ବହୁତ କିଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ବେଡ଼ସିଟ୍ ଭିଜେଇଛି, ଏବେ ବେଡ଼ସିଟ୍ କାଚିବି, ଗାଧେଇବି, ଯିବା ଟାଇମ୍ ପାଖେଇ ଆସିଲାଣି। ସେଥିପାଇଁକା ଏଠି ବହୁତ ସାରା କାମ ସାରିକି ଯିବାର ଅଛି। ଏହା ହେଲା କଥା। ତ ଏଇଠି ରହିଲି। ବହୁତ ସାରା ସବସ୍କ୍ରାଇବ୍ ଦରକାର, ଲାଇକ୍ ବି ଦରକାର। ଆପଣମାନେ ଲାଇକ୍ କରୁନାହାନ୍ତି। ମୁଁ କୁହୁକୁ ବହୁତ ମିସ୍ କରୁଛି। କୁହୁକୁ ଏବେ ଜଷ୍ଟ ଭିଡ଼ିଓ କଲ୍ କରିକିରି ମୋତେ ବହୁତ ଖୁସି ଲାଗିଲା ତାକୁ ଦେଖିଦେଇକିରି। ତ ତା ବାପା ସହିତ ସକାଳେ କଥା ହେଇଥିଲି, ଆଉ ଏବେ ଝିଅ ସହିତ ଭିଡ଼ିଓ କଲ୍ରେ କଥା ହେଇଗଲି। ତା ପାପାକୁ ଦେଖିନି ସକାଳୁ, ସକାଳୁ ଦେଖିନି, କାଲି ରାତିରେ ଦେଖିଥିଲି। ସକାଳୁ ତା ପାପାକୁ ଦେଖିନି, ସକାଳେ ଝିଅକୁ ଦେଖିଥିଲି। ପାପାକୁ ଦେଖୁ ଦେଖୁ ସନ୍ଧ୍ୟା ହେବ। ପାପା ଏବେ ବି ପଳେଇଲେ ଡ୍ୟୁଟିକୁ। ଏମିତି କଥା ଆଉ। ତ ଫ୍ରେଣ୍ଡସ୍, ରହିଲି। Love you, take care, bye bye. ପୁଣି ମିଶିବା ଆମେ ଫ୍ରେଶ୍ ବ୍ଲଗ୍ ସହିତ। ମାନେ ମୁଁ ଫ୍ରେଶ୍ ହେଇସାରେ, ଝାଳ ଫାଳ ହେଇଯାଇଛି ବିଲକୁଲ, ମାନେ ଆଉ କ'ଣ କହିବି, ଖାଲି ଗରମ ଗରମ ଆଉ ଏମିତି। ଆଉ ଏବେ ଯିବି ବେଡ଼ସିଟ୍ କାଚିବି, ତାପରେ ରୋଷେଇ ବାସ, ତାପରେ ଦିନ ଯାକର କାମ ଧନ୍ଦା, ଏଇଆ। ଆଉ ରହିଲି ଏଇଠି, ବାଏ।